ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉରେ 3 ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଇଣ୍ଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମାଲିପାଲି ଘର ସମେତ ଅନ୍ୟାନ୍ୟ ସ୍ଥାନରେ ବି ଚାଲିଛି ଚଢ଼ାଉ। ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚାଲିଛି ଚଢ଼ାଉ। ଅନ୍ୟପଟେ ଏହି ଚଢ଼ାଉକୁ ବେଆଇନ କହିଛନ୍ତି ଏସ୍ୟୁଏଫ୍। ସେ ସବୁ କିଛି ସ୍ୱଚ୍ଛ ଭାବରେ କିଣିଥିବା କହିଛନ୍ତି। ଶତ୍ରୁମାନେ ତାଙ୍କୁ ଫସାଇ ଦେବା ସେ ଅଭିଯୋଗ କରିଛନ୍ତି।
ନା, ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଯୋଉଟା କରିଛି, ମୋର ପେମେଣ୍ଟ ଠିକରେ ଦେଇଛି। ମୁଁ ଚେକ୍ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ। ନା, ମୁଁ 30 28 ବର୍ଷ ଚାକିରି କଲିଣି ଆଜ୍ଞା। ମୋ ହଜବେଣ୍ଡ ୱାଇଫ୍ ସମସ୍ତେ ଚାକିରି କରୁଛୁ। ପ୍ୟାରେଣ୍ଟାଲ ପ୍ରପର୍ଟି ମୋର 20 ଏକର ଜମି ଅଛି ସାର୍, ମୋର ଗାଁରେ।
ସବୁ କ'ଣ ବିକ୍ରି କରିଦେଇଛନ୍ତି?
ନା, ମୁଁ କେତେ ବିକ୍ରି କରିଛି, କେତେ ଅଛି।
ଆପଣ ମିସେସ୍ ବି କ'ଣ ଚାକିରି?
ଆଜ୍ଞା। ସେ ଲେକ୍ଚରର ଅଛନ୍ତି। ସିଏ ବି 25 ବର୍ଷ ପାଖାପାଖି ଚାକିରି। ମୋର 28 ବର୍ଷ ଚାକିରି। ବିଜେପୁରରେ ମୋର ଘର ନାହିଁ ଆଜ୍ଞା। ନାଇଁ ସାର୍, ମୋ ଘର ନାହିଁ। ଆରେ ମିଛ କଥା। ନା, ବଲଣ୍ଡାରେ ମୋର ଘର କିଛି ନାହିଁ ସାର୍। ଆଜ୍ଞା, ଠିକ ଅଛି। ଆମେ ସେତିକି ମୋର ଯେତିକି କହିବା କଥା କହିଲେ। ମୁଁ ସାର୍, ମୁଁ ଚେକ୍ରେ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ ସାର୍। ହଁ, ମୋର ସବୁ ଦସ୍ତାବିଜ ଅଛି, ମୁଁ ଦେଖେଇବି ସାର୍ଙ୍କୁ। ସାର୍ ମାନେ ଚେକ୍ କରିଛନ୍ତି। କିଏ କମ୍ପ୍ଲେନ୍ କରିଥିବେ ଆଜ୍ଞା।
କଣ ପାଇଁ ଆପଣଙ୍କୁ ଲାଗୁଛି କି ଆପଣ
ହଁ, ଶତ୍ରୁ ଅଛନ୍ତି, ଶତ୍ରୁ ଅଛନ୍ତି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଇଏ ବୋଧେ ପ୍ରଥମ ଅଧିକାରୀ ଯିଏକି ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ଇଏ ରେଡ୍କୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯେତିକି ତାଙ୍କର ଜବତ ହୋଇଛି ସବୁ ଜିନିଷର ଦସ୍ତାବିଜ ରହିଥିବା ମଧ୍ୟ ଖୁଲମଖୋଲା କହୁଛନ୍ତି।
ସମ୍ବଲପୁର ସହରରେ ବର୍ତ୍ତମାନ କଷ୍ଟଲି ସହର ବର୍ତ୍ତମାନ ସମ୍ବଲପୁର ଏବଂ ଏଇ ସମ୍ବଲପୁରରେ ତାଙ୍କ ପାଖରେ ରହିଛି ପାଞ୍ଚଟି ଫ୍ଲାଟ ଏବଂ ସବୁର ସେ କହୁଛନ୍ତି ମୁଁ ଚେକରେ ପେମେଣ୍ଟ କରିଛି ଏବଂ ମୋ ଦରମା ବର୍ତ୍ତମାନ 1,30,000। ସେଇଭଳି ଭାବରେ ତାଙ୍କର ସ୍ତ୍ରୀ ଜଣେ ଲେକ୍ଚରର ଅଛନ୍ତି ଏବଂ 6 ମାସ ପୂର୍ବରୁ ତାଙ୍କ ଝିଅକୁ ମଧ୍ୟ ବହୁ ଆଡମ୍ବର ସହ ବିବାହ କରାଇଥିଲେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ତାଙ୍କ ସରକାରୀ କ୍ୱାର୍ଟର ସମ୍ବଲପୁରରେ ଯେତେବେଳେ ଚେକ୍ କରିଥିଲା, ସେତେବେଳେ କାଗଜପତ୍ର କିଛି, ବ୍ୟାଙ୍କ ପାସବୁକ୍ କିଛି ଏବଂ ଏଟିଏମ୍ କାର୍ଡ କିଛି ମିଳିଥିଲା। କିନ୍ତୁ ପଦମପୁର ଘରେ ଯେତେବେଳେ ଚଢାଉ ଚାଲିଛି, ସେଠାରେ ବର୍ତ୍ତମାନ ବିପୁଳ ଟଙ୍କା ମିଳିଲାଣି। ପ୍ରାୟ ପାଖାପାଖି 12 ଲକ୍ଷ ଉପରେ ଟଙ୍କା ମିଳି ସାରିଛି ଏବଂ ସେଇଭଳି ଭାବରେ ସୁନା ଗହଣା ମଧ୍ୟ ମିଳିଛି। ତେବେ ତାର ନିହାତି ଭାବେ ଯାଞ୍ଚ ହେବ ଏବଂ ଏଇ ଯୋଉ 12 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଯୋଉ ଟଙ୍କା ମିଳିଛି, ଏ ଟଙ୍କା କିପରି ଆସିଲା, କେଉଁ ଗ୍ରାଣ୍ଟରୁ ଆସିଲା ଏବଂ କାହାର ଏ ଟଙ୍କା? ଯେହେତୁ ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଅଧ୍ୟାପିକା ଅଛନ୍ତି ଏବଂ ତାକୁ ମଧ୍ୟ ନଜରକୁ ନିଶ୍ଚିତ ରୂପେ ନିଆଯିବ। ସେଭଳି ଭାବରେ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି ଏବଂ ତାଙ୍କର ଶତ୍ରୁମାନେ ଫସାଇ ଦେଇଛନ୍ତି। ତେବେ କାହିଁକି ତାଙ୍କୁ ଫସାଗଲା ଏବଂ କାହିଁକି ତାଙ୍କ ନାଁରେ ଅଭିଯୋଗ ଆସିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭିଜିଲାନ୍ସ ତ ଏମିତି କାହା ପାଖକୁ ଯାଇକରି ରେଡ୍ ମାରିବନି। ନିହାତି ଭାବେ କିଛି ନା କୌଣସି ନା କୌଣସି ସ୍ଥାନରେ ତାଙ୍କର ଯୋଉ କିଛି କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବେ କିଛି ଲୋକ ବା କିଛି ଅଫିସର ନିହାତି ଭାବେ ଅସନ୍ତୁଷ୍ଟ ଥିବେ ଏବଂ ସେ କୌଣସି ନା କୌଣସି ବେଆଇନ କାମରେ ନିଶ୍ଚିତ ରୂପେ ସମ୍ପୃକ୍ତ ଥିବେ, ସରକାରର ଯୋଜନା ହଡପ କରିଥିବେ। ତ ସେଇଭଳି ଯଦି ଆମେ ଦେଖିବା, ପାଞ୍ଚଟି ସମ୍ବଲପୁରରେ ଫ୍ଲାଟ ଏବଂ ଗୋଟେ ଗୋଟେ ଫ୍ଲାଟର ଦାମ 80 ଲକ୍ଷରୁ 70 ଲକ୍ଷ ଭିତରେ ରହୁଛି। ତ ନିଶ୍ଚିତ ରୂପେ ଏତେ ଟଙ୍କା କୋଉଠୁ ଆସିଲା? ଡାଉନ ପେମେଣ୍ଟ ବି ଯଦି ଗୋଟେ ଫ୍ଲାଟକୁ ଯଦି ଜଣେ ବ୍ୟକ୍ତି ଦଉଛି, ମିନିମମ୍ 20 ଲକ୍ଷ ଟଙ୍କା ଦେବ ଏବଂ ଯଦି ତାଙ୍କ ଦରମା ପୁରା ହିସାବ କରିଦିଆଯିବ, ତାହେଲେ ନିହାତି ଭାବେ ତାଙ୍କଠୁ ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ରୂପେ ଠୁଳ ହବ। ବର୍ତ୍ତମାନ 12 ଲକ୍ଷରୁ ଅଧିକ ଟଙ୍କା ବାହାରି ସାରିଲାଣି, ସୁନା ଗହଣା ଅଛି, ପୁଣି ପ୍ଲଟ ଏପର୍ଯ୍ୟନ୍ତ କିଛି ଜଣା ପଡିନି। ଯେହେତୁ ଭିଜିଲାନ୍ସ ବର୍ତ୍ତମାନ କିଛି ତଥ୍ୟ ଦେଉନାହାନ୍ତି, କବାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ରଖିଛନ୍ତି, ତେଣୁ ସବିଶେଷ ତଥ୍ୟ ଆସିପାରୁନି। ଆଉ କିଛି ସମୟ ପରେ ସମ୍ବଲପୁର ଭିଜିଲାନ୍ସ ଏସପି ସେ ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ସେ ମିଡିଆକୁ ବାଇଟ୍ ଦେବେ। ତେଣୁକରି ବାଇଟ୍ ଦେଲା ପରେ ହିଁ ସେ ଜଣା ପଡିବ ତାଙ୍କ ପ୍ରକୃତିରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ରହିଛି ନା ନାହିଁ, ନା ତାଙ୍କୁ କିଏ ଫସେଇ ଦିଆଯାଇଛି, ଭିଜିଲାନ୍ସ ଜବରଦସ୍ତି ତାଙ୍କ ଘରେ ରେଡ୍ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଧୀରେ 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 ଯୋଉ ମିଳୁଛି, ନିଶ୍ଚିତ ରୂପେ ଇଏ ମଧ୍ୟ ଜଣେ କୁବେର ଅଫିସର ହୋଇ ବାହାରିବେ, ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।